ଦେବାଳିଆ ହେଲା ଆନ୍ତର୍ଜାତିକ ବିମାନ ଚଳାଚଳ ସଂସ୍ଥା ଗୋ ଫାଷ୍ଟ। ହଠାତ୍ ବନ୍ଦ କଲା ସର୍ଭିସ। ନିଜ ବିମାନ ସେବାକୁ 3 ଦିନ ଯାଏଁ ବନ୍ଦ କରିଛି ଏହି ସଂସ୍ଥା। କୌଣସି ଆଗୁଆ ସୂଚନା ବିନା ଏହି ସେବା ବନ୍ଦ ହୋଇଥିବାରୁ ଦେଶର ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି ଯାତ୍ରୀ। ଭାରତୀୟ ଏୟାରଲାଇନ୍ସ ସେକ୍ଟରରେ ପୁଣି ଏକ ବଡ଼ ଘଟଣାକ୍ରମ ଦେଖିବାକୁ ମିଳିଛି। ଦେଶର ତୃତୀୟ ଏୟାରଲାଇନ୍ସ କମ୍ପାନୀ ଏବେ ଦେବାଳିଆ ସ୍ଥିତିକୁ ଆସିଯାଇଛି। ବଜେଟ୍ ଏୟାରଲାଇନ୍ସ ଗୋ ଫାଷ୍ଟ ତରଫରୁ ଭଲେଣ୍ଟାରୀ ଇନସଲଭେନ୍ସି ପ୍ରୋସିଡିଂ ପାଇଁ ଆବେଦନ କରାଯାଇଛି। ଏହା ପୂର୍ବରୁ ଜେଟ୍ ଏୟାରୱେଜ୍ 2019 ମସିହାରେ ଦେବାଳିଆ ହୋଇଥିଲା। ଏହା ପୂର୍ବରୁ ପଳାତକ ବିଜୟ ମାଲ୍ୟାଙ୍କ ମାଲିକାନାରେ ଥିବା କିଙ୍ଗଫିସର ଏୟାରଲାଇନ୍ସ ମଧ୍ୟ ଦେବାଳିଆ ହୋଇଯାଇଥିଲା। ଯେତେବେଳେ ଗୋଟେ ପଟେ ଏହି ତିନୋଟି ଭାରତୀୟ ଏୟାରଲାଇନ୍ସ ବର୍ବାଦ ହୋଇଯାଇଛି, ଠିକ୍ ସେତିକି ବେଳେ ଆଭିଏସନ୍ ସେକ୍ଟରରେ ଇଣ୍ଡିଗୋ ଲଗାତାର ଭାବରେ ନିଜର ପରିସର ବୃଦ୍ଧି କରିବାରେ ଲାଗିଛି। ଏହା ସହ 69 ବର୍ଷ ପରେ ପୁଣି ଟାଟା ଗ୍ରୁପକୁ ନିକଟକୁ ଫେରିବାର ଏୟାର ଇଣ୍ଡିଆ ବି ଆଗକୁ ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା, କୌଣସି ଏୟାରଲାଇନ୍ସ ଦେବାଳିଆ ହେବା ପଛରେ କ'ଣ ରହିଛି ପ୍ରମୁଖ କାରଣ। ଦେବାଳିଆପଣ ଏକ ଆର୍ଥିକ ସ୍ଥିତି ଅଟେ। ଯେତେବେଳେ କୌଣସି କମ୍ପାନୀ ବା ବ୍ୟକ୍ତି କରିଥିବା ଋଣ ଶୁଝିବାରେ ସମର୍ଥ ହୋଇନଥାଏ, ସେତେବେଳେ ସେ ନିଜକୁ ଦେବାଳିଆ ବୋଲି ଘୋଷିତ କରିଥାଏ। ଏହାପରେ ଦେବାଳିଆ ସମ୍ପତ୍ତି ବା କମ୍ପାନୀକୁ ଅଦାଲତ ତରଫରୁ ନିଯୁକ୍ତି ଅଧିକାରୀ ନିଲାମ ଦେଇଥାନ୍ତି। ଏହି ନିଲାମରୁ ମିଳିଥିବା ଟଙ୍କାକୁ ଋଣଦାତା ମଧ୍ୟରେ ବଣ୍ଟନ କରାଯାଇଥାଏ। ତେବେ ସବୁଠୁ ବଡ଼ କଥା, ଯେତେବେଳେ କୌଣସି କମ୍ପାନୀ ବା ବ୍ୟକ୍ତି ନିଜକୁ ଋଣ ଶୁଝିବାକୁ ଅକ୍ଷମ ଦର୍ଶାଇ ଦେବାଳିଆ ଘୋଷିତ କରିଥାଏ, ସେତିକି ବେଳେ ତାକୁ ଋଣ ପ୍ରଦାନ କରିଥିବା ବ୍ୟକ୍ତି ଋଣ ଶୁଝିବାକୁ ବାଧ୍ୟ କରିପାରିବ ନାହିଁ। କିଙ୍ଗଫିସର ଏୟାରଲାଇନ୍ସ। ବିଜୟ ମାଲ୍ୟାଙ୍କ ଦ୍ୱାରା ସ୍ଥାପିତ ଏୟାରଲାଇନ୍ସ କିଙ୍ଗଫିସର ଦେବାଳିଆ ହୋଇଥିବା ଏୟାରଲାଇନ୍ସ ତାଲିକାର ପ୍ରଥମ ସ୍ଥାନରେ ରହିଛି। ଏହାକୁ 2003 ମସିହାରେ ଲଞ୍ଚ କରାଯାଇଥିଲା। 2005 ମସିହାରେ ଏହି ଏୟାରଲାଇନ୍ସ ସିଙ୍ଗଲ କ୍ଲାସ୍ ଇକୋନୋମିକ୍ ରୂପରେ ପରିଚାଳିତ ହୋଇଥିଲା। ଏହି ଏୟାରଲାଇନ୍ସ ଆରମ୍ଭ ହେବାର କିଛି ଦିନ ମଧ୍ୟରେ ଦମଦାର ଲାଭ ମଧ୍ୟ କରିଥିଲା। ଏହାପରେ 2007 ମସିହାରେ ଋଣରେ ବୁଡ଼ିଥିବା ଏୟାର ଡେକାନକୁ କିଣିବା ପାଇଁ କିଙ୍ଗଫିସର କମ୍ପାନୀ ନିଷ୍ପତ୍ତି ନେଇଥିଲେ। ଏହା ସହିତ 2008ରେ ଚୁକ୍ତି ପୂରଣ କରି କିଙ୍ଗଫିସର ଏୟାରଲାଇନ୍ସ ଏୟାର ଡେକାନକୁ କିଣି ନେଇଥିଲା। ଏହାପରେ କମ୍ପାନୀ କ୍ଷତି ଆରମ୍ଭ ହୋଇଯାଇଥିଲା। ଏହା ପଛରେ ବଡ଼ କାରଣ ଥିଲା ବିମାନରେ ବ୍ୟବହୃତ ହେଉଥିବା ଇନ୍ଧନର ଦର ବୃଦ୍ଧି। ମାତ୍ରାଧିକ ଋଣ ଏବଂ ପରିଚାଳନା ଖର୍ଚ୍ଚ ନ ଦେଇପାରିବାରୁ 2012 ମସିହାରେ ଏହି ଏୟାରଲାଇନ୍ସ କମ୍ପାନୀର ପଞ୍ଜୀକରଣ ରଦ୍ଦ କରାଯାଇଥିଲା। ଜେଟ୍ ଏୟାରୱେଜ୍। ନରେଶ ଗୋଏଲ 1992 ମସିହାରେ ଏୟାର ଟ୍ୟାକ୍ସି ଭାବରେ ଜେଟ୍ ଏୟାରୱେଜ୍ର ଆରମ୍ଭ କରିଥିଲେ। 1993 ମସିହାରେ କମ୍ପାନୀର ଦୁଇଟି ବିମାନ ଉଡ଼ିବା ଆରମ୍ଭ କରିଥିଲା। 2002 ମସିହାରେ ଏହି ଏୟାରଲାଇନ୍ସ ଘରୋଇ ଏୟାରଲାଇନ୍ସ ମାର୍କେଟରେ ଇଣ୍ଡିଆନ୍ ଏୟାରଲାଇନ୍ସକୁ ବି ପଛରେ ପକାଇ ଦେଇଥିଲା। 2006 ମସିହା ବେଳକୁ ଏହି ଏୟାରଲାଇନ୍ସ ସହିତ 27ଟି ନୂଆ ବିମାନ ଯୋଡ଼ି ହୋଇଥିଲା। କମ୍ପାନୀ ଏବେ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ କରିଦେଇଛି। ଏହା କମ୍ପାନୀ ପାଇଁ ସବୁଠୁ ବଡ଼ ଭୁଲ ଥିଲା। ଏହା ସହିତ ଆଭିଏସନ୍ ମାର୍କେଟରେ ଇଣ୍ଡିଗୋର ପ୍ରବେଶ ମଧ୍ୟ ଜେଟ୍ ଏୟାରୱେଜ୍ ପାଇଁ କାଳ ସାଜିଥିଲା। ଏଭଳି ଅବସ୍ଥା ଭିତରେ କମ୍ପାନୀ ଗତି କରୁଥିବା ବେଳେ 2019 ବେଳକୁ ବ୍ୟାଙ୍କ ଲୋନ୍ ଶୁଝିବାରେ ବିଫଳ ହୋଇଥିଲା କମ୍ପାନୀ। ଏହା ସହିତ କମ୍ପାନୀର ମାଲିକ ନରେଶ ଗୋଏଲ ମଧ୍ୟ ଋଣ ଶୁଝିବା ସହ କମ୍ପାନୀ କର୍ମଚାରୀଙ୍କୁ ଦରମା ଦେବାରେ ବିଫଳ ହୋଇଥିଲେ। ଫଳରେ ସେହି 2019ରେ ସେହି କମ୍ପାନୀ ନିଜକୁ ଦେବାଳିଆ ଘୋଷଣା କରିଥିଲା। ଜେଟ୍ ଏୟାରୱେଜ୍ର ବିଫଳତା ପରେ ଏବେ ବଜେଟ୍ ଏୟାରଲାଇନ୍ସରେ ଗୋଫାଷ୍ଟ ନଗଦ ଅଭାବ କାରଣରୁ ବନ୍ଦ ହେବାକୁ ବସିଛି। କମ୍ପାନୀ ଏବେ ନିଜକୁ ଦେବାଳିଆ ଘୋଷଣା କରିବା ପରେ ଏନ୍ସିଏଲ୍ଟି ଆବେଦନ କରାଯାଇଛି। ୱାଡ଼ିଆ ଗ୍ରୁପର ଏୟାରଲାଇନ୍ସ କମ୍ପାନୀ ଗୋଫାଷ୍ଟ 2005 ମସିହାରେ ଆଭିଏସନ୍ ସେକ୍ଟରରେ ଯୋଡ଼ି ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ବିମାନ ଲିଜ୍ ସୂତ୍ରରେ ନିଆଯାଇଥିବା ବେଳେ ଏବେ କମ୍ପାନୀ ପାଖରେ 61ଟି ବିମାନ ରହିଛି। ଗତ 3 ବର୍ଷ ମଧ୍ୟରେ ୱାଡ଼ିଆ ଗ୍ରୁପ୍ ଗୋଫାଷ୍ଟ ଏୟାରଲାଇନ୍ସରେ 3200 କୋଟି ଟଙ୍କା ନିବେଶ କରିଛନ୍ତି। ହେଲେ ଏବେ କମ୍ପାନୀ ଏଭଳି ସ୍ଥିତିରେ ପହଞ୍ଚିଛି ଯେ କମ୍ପାନୀ କ୍ୟାସ୍ ଆଣ୍ଡ କ୍ୟାରି ମୋଡ୍ରେ ରହିଛି। ଅର୍ଥାତ୍ କମ୍ପାନୀକୁ ଯେତୋଟି ବିମାନ ସଞ୍ଚାଳିତ କରିବାର ଅଛି, ତା ପାଇଁ କମ୍ପାନୀକୁ ଦୈନିକ ପେମେଣ୍ଟ କରିବାକୁ ପଡ଼ିବ। ଏବେ କମ୍ପାନୀ ଉପରେ 6527 କୋଟି ଟଙ୍କା ଋଣ ରହିଛି। ଦିଲ୍ଲୀ, ଲକ୍ଷ୍ନୌ, ମୁମ୍ବାଇ, ଚେନ୍ନାଇ, ଜୟପୁର ସମେତ ଅନେକ ବିମାନ ବନ୍ଦରରେ ଯାତ୍ରୀ ଅପେକ୍ଷା କରିଛନ୍ତି। ମାତ୍ର ଗୋଫାଷ୍ଟ ବିମାନ ଚଳାଚଳ କରୁନଥିବାରୁ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏପରିକି ଦିଲ୍ଲୀ ସମେତ ବିଭିନ୍ନ ବିମାନ ବନ୍ଦରରେ ଗୋଫାଷ୍ଟ କାଉଣ୍ଟରରେ କର୍ମଚାରୀ ବି ନାହାନ୍ତି। ବିନା କୌଣସି ସୂଚନାରେ ବିମାନ ଚଳାଚଳକୁ ବନ୍ଦ କରିଦିଆଯାଇଥିବାରୁ ଯାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ପୁଣି ଥରେ ଟିକେଟ୍ ବୁକ୍ କରିବା ପାଇଁ ସେମାନଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡୁଥିବା ପରିପ୍ରକାଶ କରିଛନ୍ତି। ଏପରିକି ଏହି ବିମାନ ସେବା ବାତିଲ ହେବାରୁ ଜରୁରୀ କାମରେ ଯୋଗଦେବାକୁ ସମ୍ଭବ ହୋଇପାରୁନଥିବା ବହୁ ଯାତ୍ରୀ କହିଛନ୍ତି। ଏହି ଘଟଣାକୁ ଡିଜିସିଏ ଗୁରୁତର ସହ ନେଇ ତୁରନ୍ତ ଏନେଇ ଜବାବ ରଖିବା ପାଇଁ ସଂସ୍ଥାକୁ ନୋଟିସ୍ କରିଛନ୍ତି। ସେପଟେ ଗୋଫାଷ୍ଟ ନିଜର ସମସ୍ତ ଯାତ୍ରୀଙ୍କ ଟିକେଟ୍ ଟଙ୍କା ଖୁବ୍ ଶୀଘ୍ର ଫେରସ୍ତ କରିବ ବୋଲି ସୂଚନା ଜାରି କରିଛି। ଆର୍ଥିକ ସମସ୍ୟାକୁ ନେଇ ଦୀର୍ଘ ଦିନରୁ ଫସି ରହିଥିବା ଗୋଫାଷ୍ଟ ଦେବାଳିଆ ଘୋଷିତ କରିଛି। ଏହା ପୂର୍ବରୁ 2019ରେ ଜେଟ୍ ଏୟାରୱେଜ୍ ବି ସମାନ ଢଙ୍ଗରେ ଦେବାଳିଆ ଘୋଷଣା କରିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।